ଆସନ୍ତୁ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। ପ୍ରଥମେ ଚିକେନକୁ ଧୋଇ ଲୁଣ, ହଳଦୀ ଓ ଦହି ପକାଇ ମ୍ୟାରିନେଟ୍ କରି ଅଧଘଣ୍ଟେ ରଖିନେବା। ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ପେଷ୍ଟ କରି ନେଇଛି। ପିଆଜ ଓ ଟମାଟୋକୁ ଗୁଣ୍ଡ ଗୁଣ୍ଡ କାଟି ତାକୁ ଭାଜି ନେବା ସ୍ଲୋ ଆଞ୍ଚରେ ଅଳ୍ପ ତେଲରେ। ଅଧା ଭାଜି ହେଲା ପରେ ଅଦା, ରସୁଣ ଓ କଞ୍ଚା ଲଙ୍କା ପେଷ୍ଟକୁ ପକାଇ ନେବା। ଗୋଟେ ଜାଗାରେ ଲଙ୍କାଗୁଣ୍ଡ, ଲାଲ ଲଙ୍କା ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏକାଠି ନେଇ ସେଥିରେ ପାଣି ଦେଇ ଗୋଳାଇ ନେବା। ପିଆଜ ହେଇଗଲାଣି, ଗୋଳେଇ ରଖିଥିବା ମସଲାକୁ ଢାଳିଦେବା। ମସଲାକୁ 2-3 ମିନିଟ୍ ଧିମା ଆଞ୍ଚରେ ଗୋଳାଇବା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା। ଆଳୁ ଭାଜିକି ରଖିଛି। ଚିକେନ୍ ଅଧା ହେଇଗଲା ପରେ ଭଜା ଆଳୁକୁ ପକାଇଦେବା। 10 ମିନିଟ୍ ପରେ ତାକୁ ଗୋଳେଇ ନେବା। ଚିକେନ୍ ଆମର 70% ସିଝିଗଲାଣି। ଚିକେନ୍ ସିଝିଗଲାଣି। ଶେଷରେ ଆମେ ଡାଲଚିନି ପାଉଡ଼ର ହାଫ୍ ଚାମଚ, କସୁରୀ ମେଥି 1 ଚାମଚ, ଧନିଆ ପତ୍ର ପକାଇ ଓହ୍ଲାଇବା। ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଗଲା। ତା ସହିତ ସାଲାଡ଼ ଓ ପାମ୍ପଡ଼। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଖାଇସାରି ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।